ଶେଷ ରଜ ପାଳନ କରିବାକୁ କେତେ ହସ ଖୁସିରେ ତିନି ଯୁବକ ଯାଉଥିଲେ ବାଇକ୍ରେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ସେମାନଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ହଁ ଦର୍ଶକ ବନ୍ଧୁ, ତିନି ଜଣ ସାଙ୍ଗ ହୋଇ ରଜ ପାଳିବାକୁ ଘରୁ ବାହାରି ପଡ଼ିଥିଲେ ସତ, କିନ୍ତୁ ଆଉ ଘରକୁ ଫେରିଲେନି। ଅଧା ବାଟରେ ଚଳନ୍ତା ଟ୍ରକ୍ ଭିତରେ ପଶିଗଲା ବାଇକ୍। ତାପରେ ଯାହା ଘଟିଲା ଆଖିରେ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ସେଇ ଟ୍ରକ୍ ତଳେ ଚାପି ହୋଇ ଅକାଳରେ ଚାଲିଗଲା ଯୁବକର ଜୀବନ। ଏହା ସହ ଦୁଇ ଜଣ ଗୁରୁତର ଆହତ ହୋଇପଡ଼ିଛନ୍ତି। ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅସୁରା ନିକଟରେ। ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଇ ବାଇକ୍ଟି ଟ୍ରକ୍ ଚକା ତଳେ ପଶିଗଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଗଲା। ଶେଷ ରଜ ଫିକା ପଡ଼ିଗଲା। ଏହା ସହ ହସ୍ପିଟାଲରେ ଦୁଇ ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇ ଦୌଡ଼ି ଆସିଲେ। ଟ୍ରକ୍ ଚକା ତଳେ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅଧିକ ଗୁରୁତର ହୋଇଥିବାରୁ ଦୁଇ ଜଣଙ୍କୁ କଟକକୁ ସ୍ଥାନାନ୍ତର କରିଛନ୍ତି।
ଆମେ ଘରକୁ ଫେରୁଥିଲୁ, କାମ ସାରି ଘରକୁ ଫେରୁଥିଲୁ, ଦେଖିଲୁ ଟ୍ରକ୍ ତଳେ ତିନି ଜଣ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ 108କୁ କଲ୍ କଲୁ, 112 କଲ୍ କଲୁ। ଆଗେ ଆମ୍ବୁଲାନ୍ସ ପହଞ୍ଚିଲା, ତାପରେ ଦମକଳ ପହଞ୍ଚିଲା। ଆମେ ସମସ୍ତେ ମେଡ଼ିକାଲ ପଠେଇଲୁ। ମେଡ଼ିକାଲ ଆସିକି ଦେଖୁଛୁ ଏ ସିଚୁଏସନ୍।
ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥର ଅସୁରା ନିକଟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଲା ବାଇକ୍। ଏହା ସହ ଟ୍ରକ୍ ଚକା ତଳେ ପଶିଗଲେ ତିନି ଯୁବକ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ସେମାନେ ଏବେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଓ ଗୁରୁତରଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।